ବିକାଶ, ବିକାଶ ଆଉ ବିକାଶ, ସେଟା ବି ଝାରସୁଗୁଡ଼ାର ବିକାଶ। ଆମେ କରମୁ ଝାରସୁଗୁଡ଼ାର ବିକାଶ। ଏବେ ନିର୍ବାଚନ ସରବାର ତକ ଇ ଲାଇନ ସବୁ ଦଳ ପ୍ରାର୍ଥୀ ମାନଙ୍କ ମୁହଁନୁ ଆପଣ ମାନକେ ଶୁନବାର କେ ମିଲବା। କିଏ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି କାର୍ଡ ଖେଲବା ଆଉ କିଏ ବାପାଙ୍କ ସ୍ୱପ୍ନକେ ନେଇକରି ଲୋକମାନଙ୍କର ପାଖକେ ପହଞ୍ଚିବେ। ଆମେ କର୍ମୁ ବିକାଶ, ହେଲେ ଏବେ ତକ ବିକାଶ ହେଇଛେ କାଇଁ ଝାରସୁଗୁଡ଼ା ଥି? କି ପ୍ରାର୍ଥୀ ମାନଙ୍କୁ ଯଦି ଆପଣ କେନ୍ସି ବି ମୁଦ୍ଦାକେ ନେଇକରି ପ୍ରଶ୍ନ କରବେ, ସେମାନଙ୍କ ମୁହଁନୁ ଖାଲି ଗୁଟେ ଉତ୍ତର ମିଲବା, ଆମେ ବିକାଶ କର୍ମୁ। କମ୍ପାନୀର ଏସ୍, ବାୟୁ ପ୍ରଦୂଷଣ, ଇଟା ଏକ ବିକାଶ କି ଏବେ ଯେନ୍ ପରିସ୍ଥିତି ଅଛେ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର, ସେଟା ଅଛେ କା ବିକାଶ? ନା ଏତେ ବରଷ ପରେ ବି ଜିଲ୍ଲା ଥି ଗୁଟେ ସରକାରୀ କଲେଜ ହେଇ ନି ପାରଲା, ସେଟା ଏକା ଝାରସୁଗୁଡ଼ାର ବିକାଶ? ତାର ସାଙ୍ଗେ ଲୋକାଲ ଏମ୍ପ୍ଲୟମେଣ୍ଟର କଥା ତ ନାଇଁ କହିଲେ ଭଲ। କେବେ ବି ଲୋକାଲ ଲୋକମାନଙ୍କୁ ଚାକିରି ମିଲବାର ନା ନାଇଁ ନ। ସ୍ଥାନୀୟ ନିଯୁକ୍ତି ଜାଗାରେ ଖାଲି ପାର୍ଟିର କର୍ମୀ ହିଁ ଭର୍ତ୍ତି ହେବା ପାଇଁ ହିଁ ନିଯୁକ୍ତି ଦିଆଯାଉଛେ। ଖାଲି ଏତିକି ଅସୁବିଧା ନୁହେଁ, ଜିଲ୍ଲା ଥି ଗୋଟେ ଏବେ ବି ଏନ୍ତା ଜାଗା ମାନେ ଅଛେ ଯେନେ ସାଧାରଣ ସୁବିଧା ବି ନାଇଁ ନ। ରାସ୍ତାଘାଟ ସାଙ୍ଗେ ପିଇବାର ପାଣିର ବି କିଛି ସୁବିଧା ନାଇଁ ନ। ଆଉ ଫିର ବି ନାରା ଲାଗୁଛେ ଝାରସୁଗୁଡ଼ା ବିକାଶର। ଏଇଟା ତ ଗଲା ବିକାଶର କଥା। ଏବେ ଆମେ ଯେନ୍ ଦଳୀୟ କର୍ମୀ ଅଛନ୍, ତାଙ୍କର ବିଷୟରେ ବି ଟିକେ ଜାନବା ଲାଗି କୋଶିଶ କରୁ, କାରଣ ତାଙ୍କର ବିନା ଦଳ ମାନଙ୍କର ଏନସି ବି ଅସ୍ତିତ୍ୱ ତାଙ୍କର ବିନା ନାଇଁ ନ। ହେଲେ ତାଙ୍କୁ ହିଁ ସବୁ ରାଜନୀତିକ ଦଳ ମାନେ ଅପେକ୍ଷା କରୁଛନ୍। ଦିନି ରାତି ଖରା ବର୍ଷା ଖାଇ କରି ଦଳକେ ଆଗକେ ବଢଉଛନ୍ ଜିଲ୍ଲାର କର୍ମକର୍ତ୍ତା ମାନେ। ହେଲେ ଟିକଟ ଦେଲା ବେଲେ ବାହାରର ନେତା ମାନଙ୍କୁ ପ୍ରାର୍ଥୀ ଘୋଷଣା କରୁଛନ୍ ଦଳ। ଲୋକମାନେ ସାଧାରଣ ନିର୍ବାଚନ ଲାଗି ସ୍ଥାନୀୟ ପ୍ରାର୍ଥୀ ମାଙ୍ଗ ହେଇଥିଲା କି ଆମକେ ସ୍ଥାନୀୟ ପ୍ରାର୍ଥୀ ଦିଆଯାଉ, ହେଲେ ଦଳ ମାନେ ତାଙ୍କର ଦାବିକେ ଅନଦେଖା କରିଦେଲେ। ଲୋକାଲ ଲୋକ ହିଁ ଲୋକାଲ ଅସୁବିଧାକେ ବୁଝି ପାରବା ଆଉ ଅଞ୍ଚଳର ବିକାଶ କରିପାରବା ବୋଲି ଆଶା କରାଯାଉଥିଲା, ହେଲେ ସେଟା ବି ନାଇଁ ହେଲା। ଇନୁ ଜଣା ପଡୁଛେ ଯେ କର୍ମକର୍ତ୍ତା ମାନେ ଖାଲି କାମ କରବେ ଆଉ ବାହାରୁ ଆସିକିରି ପ୍ରାର୍ଥୀ ମାନେ ରାଜ କରବେ। ଏତେ ହେଲା ପରେ ବି ଯଦି ଝାରସୁଗୁଡ଼ା ନାଇଁ ଜାଗବା, ତେବେ ଆଉ କେବେ ଜାଗବା? ଆଉ କେବେ ଜାଗବା ଝାରସୁଗୁଡ଼ା? ଆଉ କେତେ ଦିନ ଝାରସୁଗୁଡ଼ାର ଜନତା ହାତେ ଝଣ୍ଡା ଦେଖେଇ କରି ନେତାମାନଙ୍କର ପଛକେ ବୁଲବା? ନିଜର ହକ ଲାଗି ଆଉ କେବେ ଆୱାଜ ଉଠାଇବା ଝାରସୁଗୁଡ଼ାର ଜନତା, କି ସବୁଦିନ ଜନତା ହିଁ ନିଜର ହକର ବଳିଦାନ ଦଉଥିବେ?
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.